ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବାବୁଙ୍କ ଘରେ ବଡ଼ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ କରୁଛି ଭିଜିଲାନ୍ସ। ତେବେ ଆରଡବ୍ଲ୍ୟୁଏସ୍ ଭାବେ ଉଦଳା ସବ୍ ଡିଭିଜନରେ କାର୍ଯ୍ୟରତ ଥିଲେ ରବିନାରାୟଣ ପଣ୍ଡା। ମୟୂରଭଞ୍ଜର ଅଫିସ ସମେତ ଏକକାଳୀନ ବର୍ତ୍ତମାନ ସମୟରେ 8ଟି ଜାଗାରେ ରେଡ୍ ଚାଲିଛି। ତେବେ କୁହାଯାଉଛି, ଭୁବନେଶ୍ୱର, ମୟୂରଭଞ୍ଜ ସମେତ 8ଟି ସ୍ଥାନରେ ରେଡ୍ କରାଯାଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଜଣେ ଆଡିସନାଲ ଏସ୍ପି, 8 ଜଣ ଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏହି ରେଡ୍ରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କର ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଥିବେ, କେଉଁଭଳି ପ୍ରକାର ଆଲିସାନ ବଙ୍ଗଲା ରହିଛି ଏବଂ କେଉଁଭଳି ପ୍ରକାରେ ବର୍ତ୍ତମାନ ସମୟରେ ରେଡ୍ ମଧ୍ୟ କରାଯାଉଛି। କେଉଁଠୁ ଏତେ ଟଙ୍କା ଆଣିଲେ ଏବଂ এই ଘର ଦେଖି ମଧ୍ୟ ଆପଣ ଅନୁମାନ କରିପାରୁଥିବେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ଏତେ ଟଙ୍କା କେଉଁଠୁ ଆଣିଲେ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଅଧିକ ଖୋଲତାଡ଼ ମଧ୍ୟ ଜାରି ରଖିଛି ଭିଜିଲାନ୍ସ। ଏବଂ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ବର୍ତ୍ତମାନ ସମୟରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ରେଡ୍ କେମିତି ଚାଲିଛି ଏବଂ କେଉଁ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି?
ନିଶ୍ଚିତ ଭାବରେ ସୂଚନା ଦେବି ଯେ ମୁକେଶ, ସିଧାସଳଖ ଦୃଶ୍ୟ ଦେଖିବାକୁ ରବିନାରାୟଣ ପଣ୍ଡା, ଯିଏକି ଆରଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରୂପେ ଉଦଳା ଡିଭିଜନରେ କାର୍ଯ୍ୟ କରନ୍ତି, ଏବେ ତାଙ୍କର ଘର ସମେତ 8ଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖିବାକୁ ଚାହିଁବି, ନାମୀ ଦାମୀ ଘଣ୍ଟା ସହିତ ଲକ୍ଷାଧିକ ଟଙ୍କା ସହିତ ଆପଣ ଦେଖିପାରୁଥିବେ ରୂପାର ଗ୍ଲାସ୍ ବ୍ୟବହାର କରୁଥିଲେ ରବିନାରାୟଣ ପଣ୍ଡା। ଏବଂ ଏଇ ଯେଉଁ ଘରର ଇଣ୍ଟେରିୟର, ଏଇଟା ହେଉଛି ତାଙ୍କ ପୁଅ ବୋହୂଙ୍କର ରୁମ୍ ରହିଛି। କିନ୍ତୁ ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଶ୍ମି ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସେଇ ଘଣ୍ଟା ରହିଛି ଯେଉଁ ଘଣ୍ଟାର ମୂଲ୍ୟ ପାଖାପାଖି ଲକ୍ଷାଧିକ ଟଙ୍କା ହେବ। ଆପଣ ଦେଖିପାରୁଥିବେ ଭଲ ଭଲ ବ୍ରାଣ୍ଡର ଏସବୁ ଘଣ୍ଟା ରହିଛି ଏବଂ ତା ସହିତ ଘରର ଇଣ୍ଟେରିୟର ଯଦି ଦେଖିବେ, ପ୍ରତିଟି ରୁମ୍ର ଇଣ୍ଟେରିୟର, ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଚାକିରି କାଳ ଭିତରେ ଏତୋଟି ଜାଗାରେ ଏତେ ସମ୍ପତ୍ତି ଠୁଳ କରିବା ଏକ ବଡ଼ ପ୍ରଶ୍ନ ଉଠୁଛି। ଆପଣ ତାର ଚିତ୍ର ବି ଦେଖିବାକୁ ଚାହିଁବି, ଇଣ୍ଟେରିୟର ଚିତ୍ର ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି ଭଲ ଭାବେ ଇଣ୍ଟେରିୟର ଚିତ୍ର ଦେଖେଇବେ। ଏବଂ ତା ସହିତ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଭିଜିଲାନ୍ସର ଅଧିକାରୀମାନେ ଏବେ ବି ରେଡ୍ରେ ସାମିଲ ଅଛନ୍ତି। ମୋ ପାଖରେ ଭିଜିଲାନ୍ସର ଅଧିକାରୀମାନେ ସବୁ ଅଛନ୍ତି। ଆପଣ ଦେଖିପାରୁଥିବେ ଘରର ଇଣ୍ଟେରିୟର ଡିଜାଇନ୍ ବି ଆପଣ ଦେଖିବାକୁ ଚାହିଁବି। ରବିନାରାୟଣ ପଣ୍ଡାଙ୍କ ଇଏ ହେଉଛି ଆଇଗିଣିଆ ସ୍ଥିତ ଘର ରହିଛି ଏବଂ ତାଙ୍କର ପ୍ରତିଟି ଘରକୁ ମୁଁ ଯିବାକୁ ଚାହିଁବି, ପ୍ରତିଟି ଘର ମୁଁ ଯିବାକୁ ଚାହିଁବି, ପ୍ରତିଟି ଘର ଭିତରେ ଆପଣ ଦୃଶ୍ୟ ଦେଖେଇବି କି କେଉଁଭଳି ଭାବେ ଭିଜିଲାନ୍ସର ଆଜି ଟିମ୍ ରେଡ୍ କରୁଛନ୍ତି। ପାଖାପାଖି 8ଟି ଜାଗାରେ ବଛା ବଛା ଅଫିସରମାନେ ରେଡ୍ କରୁଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ସବୁ କିଛିର ଯାଞ୍ଚ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି। ତେବେ ରବିନାରାୟଣ ପଣ୍ଡା ଯିଏକି ଉଦଳା ଡିଭିଜନରେ ସହକାରୀ ଯନ୍ତ୍ରୀ ରୂପେ କାର୍ଯ୍ୟ କରନ୍ତି, କିନ୍ତୁ ବଡ଼ କଥା ହେଉଛି ନିଜର କମ୍ ଚାକିରି କାଳ ଭିତରେ ଏତେ ଟଙ୍କା ସେ କେଉଁଭଳି ଭାବେ ଠୁଳ କଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଘରର ଇଣ୍ଟେରିୟରର ଚିତ୍ର ଆପଣ ଦେଖିପାରୁଥିବେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଘର ଇଣ୍ଟେରିୟର କରାଯାଇଛି। ଅଟୋମେଟିକ୍ ରିମୋଟ୍ କଣ୍ଟ୍ରୋଲ ଫ୍ୟାନ୍ ବି ୟୁଜ୍ ହେଉଛି। ତା ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବେ ଇଣ୍ଟେରିୟରର କାମ କରାଯାଇଛି। ଏବଂ ଯଦି ମୁଁ ଦେଖିବାକୁ ଚାହିଁବି, କିଚେନ୍ ବି ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ତିଆରି ହେଇଛି କିଚେନ୍ ରୁମ୍, ଆପଣ ଦେଖିପାରୁଥିବେ। ତାରି ଭିତରେ ବଡ଼ କଥା ହେଉଛି ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ରବିନାରାୟଣ ପଣ୍ଡାଙ୍କ ବିରୁଦ୍ଧରେ ଏବଂ ସେଇ ଅଭିଯୋଗ ଆଧାରରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିଥିଲେ ଏବଂ କେଉଁଭଳି ଭାବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁଆଡ଼େ ନଜର ରଖିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ଆଜି 8ଟି ସ୍ଥାନରେ ଭିଜିଲାନ୍ସର ଏହି ଟିମ୍ ଏକା ସାଙ୍ଗ ଏକକାଳୀନ ରେଡ୍ କରୁଛି। ଆପଣ ରେଡ୍ର ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ, ଘର ଭିତର ଦୃଶ୍ୟ, ପ୍ରତିଟି ରୁମ୍କୁ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ରବିନାରାୟଣ ପଣ୍ଡା ଯିଏକି ଉଦଳା ସବ୍ ଡିଭିଜନରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ତାରି ଭିତରେ ଆପଣ ନିଜ ଦୃଶ୍ୟ ଦେଖିପାରୁଥିବେ, ସବୁ ଘରର ଇଣ୍ଟେରିୟର, ଘରର ଡେକୋରେସନ୍ କେଉଁଭଳି ଭାବେ ଉଚ୍ଚ କୋଟିର ରହିଛି। ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଖର୍ଚ୍ଚ କରାଯାଇଛି। ଘର ଭିତର ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ। ତେବେ ନିହାତି ଭାବେ ଆମେ କହିପାରିବା ତାଙ୍କ ବିରୁଦ୍ଧରେ ବିଗତ ଦିନରେ ଅନେକ ମାମଲା ଭିଜିଲାନ୍ସକୁ ଆସୁଥିଲା, ଅନେକ ଅଭିଯୋଗ ଆସୁଥିଲା ଏବଂ ଏ ଅଭିଯୋଗ ଆଧାରରେ ଏକ ସ୍ୱତନ୍ତ୍ର ଟିମ୍ ରବିନାରାୟଣ ପଣ୍ଡାଙ୍କ ଉପରେ ନଜର ରଖିଥିଲେ କି ରବିନାରାୟଣ ପଣ୍ଡା ଏତେ ଟଙ୍କା କେମିତି ଠୁଳ କଲେ। ଏବଂ ଆଜି ହଠାତ୍।
ହଠାତ୍ 8ଟି ଜାଗା, ରବିନାରାୟଣ ପଣ୍ଡାଙ୍କ ନିଜ ଘର, ଅଫିସ ପାଖରୁ ଆରମ୍ଭ କରି ନିଜ ପୈତୃକ ଘର ଏବଂ ତା ସହିତ ଅନେକ ଜାଗାରେ ଭିଜିଲାନ୍ସ ଟିମ୍ ଏକା ସାଙ୍ଗେ ରେଡ୍ କରିଛି। ଏବଂ ରେଡ୍ରୁ ନିହାତି ଭାବେ ବିଗତ ଦିନ ଯେଉଁ ଆଲୋଚନା କରିବା, ବଡ଼ ବଡ଼ ମାଛ ଭିଜିଲାନ୍ସ ଜାଲରେ ଫସିଥାନ୍ତି। ଆମେ କହିପାରିବା କି ରବିନାରାୟଣ ପଣ୍ଡା ତାଙ୍କ ଚାକିରି କାଳ ଭିତରେ ନିହାତି ଆୟୁର୍ବେଦ ସମ୍ପତ୍ତି ଠୁଳ କରିଥିବା ଯେଉଁ ଅଭିଯୋଗ ହୋଇଥିଲା ଭିଜିଲାନ୍ସରେ, ତାହା ଏ ରେଡ୍ରୁ ପ୍ରମାଣିତ ହେଉଛି। ଏବଂ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି, ତାଙ୍କର କହିବା କଥା ହେଉଛି କି ସିଏ ନିହାତି ଭାବେ ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ତାରି ଭିତରେ ଗୋଟେ ସୂଚନା ଦେବାକୁ ଚାହିଁବି, ତାଙ୍କର 6 ମାସ ଚାକିରି କାଳ ଆଉ ରହିଛି। ତା ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି ରୁମ୍ ବି ଏବେ କେଉଁଭଳି ଭାବେ ଚେକ୍ କରାଯାଉଛି। କାଳେ ଏ ଯେଉଁ ଖଟ ଯେଉଁ ରହିଛି, ବେଡ଼ରୁମ୍ରେ ଯେଉଁ ଖଟ ସବୁ ରହିଛି, ଖଟକୁ ଖୋଲା ଯାଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଲାପଟପ୍ ସହିତ ଭିଜିଲାନ୍ସର ଅଧିକାରୀମାନେ ଏଠାରେ ରହିଛନ୍ତି ଏବଂ ସେମାନେ ଟିକି ନିଖି ଯାଞ୍ଚ କରୁଛନ୍ତି। ତାର ଚିତ୍ର ଆପଣ ଦେଖୁଥିବା ବେଳେ ମୋ ସହିତ ରବିନାରାୟଣ ପଣ୍ଡା ବି ଯୋଡ଼ି ହୋଇଛନ୍ତି। ତାଙ୍କୁ ଆଲୋଚନା କରିବା କି କେଉଁଭଳି ଭାବେ
ମୁଁ ତ ସବୁ ପ୍ରକାର କୋଅପରେଟ୍ କରୁଛି, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଭିଜିଲାନ୍ସ ବାଲାଙ୍କୁ ତ ସବୁ କାଗଜପତ୍ର ଭଲ ମନ୍ଦ ଦେଇଦେ।
ଥିଲା 6 ମାସ ପୂର୍ବରୁ କାହିଁ ଧରା?
କେମିତି କାହା ନାଁରେ କିଏ ପିଟିସନ୍ ପକେଇଥିବେ ଆଉ ତାକୁ ଜାଣିବା।
ଭାବୁଛନ୍ତି ଆପଣଙ୍କ ନାଁରେ ପିଟିସନ ହୋଇଥିବ ବୋଲି?
ସାର୍, କୋଉ ପ୍ରକାର ବିଜନେସ୍, ମାନେ କୋଉ ପ୍ରକାର ଆପଣ କାମ ସବୁ କରିଛନ୍ତି? କ'ଣ ସବୁ RWSS ରେ କ'ଣ ସବୁ ମେଗା ପ୍ରୋଜେକ୍ଟ ଗୁଡ଼ା ସବୁ?
ନାଇଁ, କିଛି କରିନି, ଆରମ୍ଭ ହେଇନି, କିଛି ହେଇନି।
ଆପଣ କାଳ ଭିତରେ ଆପଣ କୋଉଠି ଚାକିରି କାଳ
ଆରମ୍ଭ
ସାର୍, ପୁଅକୁ ଆପଣ ପ୍ରମୋଟ କରୁଥିଲେ କି ବିଜନେସ୍ ଆପଣ ତାଙ୍କ ବିଜନେସରେ ଆପଣଙ୍କ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ?
ନା, ପୁଅ ତାର ନିଜ ଗୋଡ଼ରେ ଠିଆ ହେଇଛି, ନିଜେ ତାର ଘର ଉପରେ ଲୋନ୍ ନେଇଛି, କୋଟିଏ 1.5 କୋଟି ଟଙ୍କାର ବର୍ତ୍ତମାନ ଲୋନ୍ ଚାଲିଛି। ସେ ପଇସା ନେଇକି ସେ ତାର କାମ କରୁଛି।
ସେ ଲୋନଟା କାହା ନାଁରେ ଅଛି?
ଲୋନ୍ ମୋ ଘରଟା ମୋ ନାଁରେ।
ଆଚ୍ଛା, ଆପଣ ଆୟବର୍ତ୍ତି ସମ୍ପତ୍ତି ଠୁଳ କରିନାହାନ୍ତି?
ନା।
କ୍ଲାସ୍ 1 ଆଉ
ଶୁଣୁଥିଲେ, ରବିନାରାୟଣ ପଣ୍ଡା ନିଜ ମତ ରଖୁଥିଲେ କି ସେ ଆୟୁର୍ବେଦିକ ସମ୍ପତ୍ତି ଠୁଳ କରିନାହାନ୍ତି, ଯାହା ବି ରୋଜଗାର କରିଛନ୍ତି ତାହା ପୁଅ ବିଜନେସ୍ କରିକି ରୋଜଗାର କରିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ପୁଅର ସମ୍ପତ୍ତି ରହିଛି ତେବେ ବାପାଙ୍କ ଉପରେ କାହିଁକି ଅଭିଯୋଗ ଆସିଲା ଆଉ ଭିଜିଲାନ୍ସ କାହିଁକି ରେଡ୍ କଲା? ତା ସମୟ କହିବ।
ଭିଜିଲାନ୍ସ କାହିଁକି ରେଡ୍ କଲା, କିନ୍ତୁ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ସେ ରଖୁଥିଲେ ଯେ କୌଣସି ହେରଫେର କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ରେଡ୍ କରୁଛି ଭିଜିଲାନ୍ସ। ଆଗକୁ କ'ଣ କ'ଣ ସବୁ ଜବତ କରାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।